ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରେ କେଉଁ ଅଦ୍ଭୁତ ଫଟୋ ଲଗାଇବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଘରକୁ ଧନର ଆଗମନ ହେବା ସହିତ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ନିଜର ଘରକୁ ସୁନ୍ଦର ରଖିବା ପାଇଁ ଅଧିକାଂଶ ଲୋକେ କିଛି ନା କିଛି ସଜାସଜି କରିଥାନ୍ତି। ଘର ସଜାଇବା ପାଇଁ କିଏ ପେଣ୍ଟିଂ ତ କିଏ ଡିଜାଇନ୍ ଗଛ ଲଗାଇଥାଏ। କିନ୍ତୁ ଏହିସବୁ ଜିନିଷ ବାସ୍ତୁ ଅନୁସାରେ ଏହା ମଣିଷ ଜୀବନ ଉପରେ ଭଲ ପ୍ରଭାବ ପକାଇଥାଏ ନା ଖରାପ ପ୍ରଭାବ ପକାଇଥାଏ, ତାହା ଅନେକ ଲୋକ ଜାଣିନାହାନ୍ତି। ତେବେ ଘରେ କୌଣସି ଫଟୋ ଲଗାଇଲେ ତାହା ବାସ୍ତୁ ହିସାବରେ ଲଗାଇବା ଜରୁରୀ ଅଟେ, କାରଣ ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଫଳରେ ଘରେ ସୁଖ ସମୃଦ୍ଧିର ପରିବେଶ ରହିଥାଏ। ତେବେ ଘରେ କେଉଁ ଫଟୋ ଲଗାଇବା ଶୁଭ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ରହିଛି, ବାସ୍ତୁ ଅନୁସାରେ ଦେବୀ ଦେବତାଙ୍କ ଫଟୋ ଘରେ ଲଗାଇଲେ ପରିବାର ଲୋକେ କୌଣସି ଅସୁବିଧାର ସାମ୍ନା କରିବେ ନାହିଁ। ଘରେ ସବୁବେଳେ ସୁଖ ଶାନ୍ତିର ପରିବେଶ ରହିବ। ନମ୍ବର 2, ଏହା ବ୍ୟତୀତ ଘରେ ପରିବାର ସଦସ୍ୟଙ୍କ ଫଟୋ ଲଗାଇଲେ କୌଣସି ଅସୁବିଧା ହେବ ନାହିଁ। ଏହା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଦୂରେଇ ଯାଇଥାଏ। ନମ୍ବର 3, ସମୁଦ୍ର ବେଳାରେ ଦୌଡ଼ୁଥିବା 7ଟି ଘୋଡ଼ା ଥିବା ଫଟୋ ଘରେ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ନମ୍ବର 4, ଘରର ଡ୍ରଇଂ ରୁମ୍ରେ ଉଡ଼ୁଥିବା ହଂସର ଫଟୋ ଲଗାଇଲେ ପରିବାର ଉପରେ ସର୍ବଦା ସକାରାତ୍ମକ ପ୍ରଭାବ ରୁହେ। ଏହାଦ୍ୱାରା ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିଥାଏ। ନମ୍ବର 5, ଘରେ ସିଂହ, ମାଙ୍କଡ଼, ସାପ, ଭାଲୁ, କୁମ୍ଭୀର ଏବଂ ପେଚାଙ୍କ ଫଟୋ ଲଗାଇବା ଅନୁଚିତ ଅଟେ। ବାସ୍ତୁ ଅନୁସାରେ ଏହି ଫଟୋ ଲଗାଇଲେ ପରିବାର ଲୋକଙ୍କଠାରେ ହିଂସା ଭାବ ବଢ଼ିଥାଏ। ତେବେ ବନ୍ଧୁଗଣ, ଏହିସବୁ ଫଟୋ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ ଘରେ କେଉଁ ସବୁ ଫଟୋ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।